ସବୁ ଜିନିଷ ଭଲ।
ଭାଇନା, ନାଁଟା?
ପ୍ରଭାସ ପ୍ରିୟ ପଣ୍ଡା।
ପ୍ରଭାସ ପ୍ରିୟ ପଣ୍ଡା। କଣ କହିଲୁ? ତୁ ଚାଟ୍ ଖାଇବୁ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, ଅଂଶୁ ଓଡ଼ିଆ ବ୍ଲଗ୍। ଆପଣମାନେ ସବୁ ଜାଣିଥିବେ ଆଉ ପୂର୍ବ ସବୁ ଭଲ ପାଇବା ଦେଉଛନ୍ତି। ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ନୂଆ, ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ସବୁ ଦେଖିପାରିବେ ନା କ'ଣ? ଆଉ ସବସ୍କ୍ରାଇବ୍ କରିବା ତ କିଛି ବି ପଇସା ପଡ଼ୁନାହିଁ। ଆଉ ପୂର୍ବ ଭିଡ଼ିଓ ତ ଦେଖିଥିବେ, ମିଷ୍ଟର ରାଉତ ବହୁତ ସାରା ଅଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତାଙ୍କ ସାଥିରେ ବହୁତ ପ୍ଲାନ୍ ଅଛି। ଆପଣମାନେ ତାଙ୍କମାନଙ୍କୁ ଭଲ ପାଇବା ବି ଦେଉଛନ୍ତି, ତାଙ୍କ ପାଇଁ ଆମେ କିଛି ନୂଆ ନୂଆ ପ୍ରୋଜେକ୍ଟ ବି ଆଣିବୁ। ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆଜି ହେଉଛି ଆମର ମଙ୍ଗଳବାର। ଚାଲନ୍ତୁ ଟିକେ ହନୁମାନ ମନ୍ଦିର ବି ଯିବା ଆଉ ଟିକେ ପୂଜାପୂଜି ଯାହା ବି ଅଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆଗକୁ ତ ଜାଣିଥିବେ, ଇଏ କିଛି କହିବାର ନାହିଁ, ଏଇଟା ଦାନ୍ତ କାଟି ଦେଉଛନ୍ତି। ହଉ ଚାଲନ୍ତୁ ନା କ'ଣ, ଯାହା ବି ହେବ ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଉ ସାଙ୍ଗମାନେ, ଏବେ ଗାଁର ଆମର ନଦୀ ପାଖରେ ଆସି ପହଞ୍ଚିଛି। ଏଇଟା ହେଉଛି ପ୍ରାଚୀ ନଦୀ, ଆପଣଙ୍କୁ ଦେଖାଉଛି। ଏଇଟା ପୁରା ଟୋଟାଲ ଗଙ୍ଗାକୁ ଆମର କନେକ୍ଟ ହେଇଛି ପ୍ରାଚୀ ନଦୀ। ଗାଁ ମଜା, ଗାଁର ପରିବେଶ, ଗାଁର ମଜା ଅଲଗା କିଛି। ମୁଁ ଟିକେ ଆସିଛି ହନୁମାନ ମନ୍ଦିର। ଆମର ଏଠି ଅଛନ୍ତି କଥା କୁହା ହନୁମାନ ଠାକୁର, ବହୁତ ହି ସୁନ୍ଦର, ବହୁତ ହି ଭଲ। ଚାଲନ୍ତୁ, ଯାହା ଯାହା ବି ହେବ ଆପଣମାନେ ତ ସବୁ ସେୟାର କରାହେବ ଆଉ ନା କ'ଣ? ଚାଲନ୍ତୁ ଦେଖିବା। ଆଉ ମନ୍ଦିର ଆସି ପହଞ୍ଚିଗଲି, ଚାଲନ୍ତୁ ଯିବା ଦେଖିବା। ଟିକେ ଆସିଥିଲୁ ଆମର ପୋଡ଼ପଡ଼ା, ଆମ ଘର ପାଖରେ। ବହୁତ ଇଏ ଦୀପାବଳିରେ ବହୁତ ଭଲ ଏଠି କାଳୀ ପୂଜା ହୁଏ। ଆଗରୁ ବଳି ଫଳି ପଡ଼ୁଥିଲା, ଏବେ ତ ବନ୍ଦ ହେଇଗଲାଣି। ଆପଣ ଯେବେ ବି କିଛି ବି ମାଗିବେ, ଆପଣଙ୍କ ପୁରା ଏଠି ହୁଏ। ଆପଣଙ୍କୁ ଦେଖାଉଛି ଫଟୋଟା ମନ୍ଦିର। ଆପଣ ଦେଖିପାରୁଥିବେ ଏମିତି ପରିବେଶ। ଏଇମାନେ ସବୁ ଏଇସବୁ ଜିନିଷ ଆମେ ଓଡ଼ିଶା ବାହାରେ ରହିକି ମିସ୍ କରିଦେଉ। ଯାହାହେଲେ ଇଏ ହେଉଛି ଆମର ପୋଡ଼ପଡ଼ା କାଳୀ ମନ୍ଦିର। ଏଇଟା ଆମର ଏଠି ମେନ୍ କଟକ ରୋଡ଼ରେ ହିଁ ସ୍ଥିତ ହୁଏ। ଦୀପାବଳିରେ ବହୁତ ଭଲ ଏଠି ମାନେ ଯାତ୍ରା ବି ହୁଏ, ବହୁତ ଭଲ ମେଳା ହୁଏ। ଆଗରୁ ତ ବଳି ଫଳି ପଡ଼ୁଥିଲା, ଏବେ ସେମିତି କିଛି ନାହିଁ, କିନ୍ତୁ ବହୁତ ଭଲ। ମେନ୍ ହେଉଛି ଭକ୍ତିରେ ଯାହା ବି ମାଗିବେ ସବୁ କିଛି ପୂରଣ ମା ଏଠି ପୂରଣ କରିଦିଅନ୍ତି। ଯେବେ ବି ଆପଣ କିଛି ବି ମାଗନ୍ତି, କିଛି ବି ମାଗନ୍ତି। ଦେଖିପାରୁଥିବେ ଏଇଭଳିଆ ପରିବେଶ। ଆମ ମେନ୍ ଚାରି ଛକଠୁ 1 କିଲୋମିଟର ଆଗକୁ ଏଇଟା। ସିଏ ଆସି ପହଞ୍ଚିଛୁ ଖାଇବା ପାଇଁ। ଟିକେ ଇଟଲି, ଟିକେ ବରା ଟିକେ ଖାଇଦେବା। ମୁଁ ଦେଖାଉଛି, ଏଇଟା ଓଡ଼ିଶାରେ ଆସିଲେ ଏଇଗୁଡ଼ା ସୁନ୍ଦର ହିଁ ଲାଗେ, ଇଟଲି ବରା। ଆମ ଖାଇବା ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଓଡ଼ିଶା ଆସିଲେ ଏଇ ଗୋଟେ ଜିନିଷ ଆମେ ମିସ୍ କରିଥାଉ ଦିଲ୍ଲୀରେ, ଖାଇବା। ସକାଳୁ ସକାଳୁ ଇଟଲି ଟିକେ, ବରା ଟିକେ ସବୁବେଳେ ମିସ୍ ଥାଏ। ଯେତେ ଯାହା ବି ବାହାରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ସକାଳୁ ସକାଳୁ ଟିକେ ଇଟଲି ଆଉ ବରା ସିଙ୍ଗଡ଼ା ଟିକେ ଖାଇଦେବେ ତ ମନ ଶାନ୍ତି। ଆପଣ ସବୁ ଜାଣିଥିବେ, ମୋର ଟିକେ ସେଇ ଗୋଟେ କମଜୋର, ଖାଇବା ପାଇଁ ଟିକେ କମଜୋରି ବହୁତ ଅଛି। ସେଥିପାଇଁ କ'ଣ କରିବା, ଖାଇ ଚାଲନ୍ତୁ, ଖାଇଦେଇକି କଥା ହେବା ନା କ'ଣ? ସବୁବେଳେ ମନେ ରଖିଥିବେ, ଖାଇସାରିଲା ପରେ ଯେଉଁ ଓଡ଼ିଶାର ପୋଡ଼ଟା ଖାଇବେ, ତା'ର ମଜା ଅଲଗା। ମିଠା ଟିକେ ନହେଲେ ହେବନି। କାରଣ ଦେଖାଉଛୁ, ଇଆଡ଼େ ଦିଆ ହେଉଛି, ଖାଇକି ଆମେ ଖାଉଛୁ ନା କ'ଣ? ଖାଇବା ତ ସରିଲା। ଯାହା ହଉ, ଯେଉଁଠି ଖାଉଥିଲି ସେ ଭାଇ ଆମର ସବସ୍କ୍ରାଇବର ଜଣେ, ସେ ଭିଡ଼ିଓ ସବୁ ଦେଖନ୍ତି। ଯାହା ହଉ, ଏମିତି ଖୁସି ଲାଗେ।
ଯାଅ, ଚାଲୁ, ସେ ଶାଢ଼ୀ ଫାଢ଼ୀ ନେବାର ଅଛି, ନେଇକି ଯିବା ଠାକୁରଙ୍କ ପାଇଁ। ଆଉ ଖାଇବା ତ ସରିଲା, ଆଉ ଟିକେ ଠାକୁରଙ୍କ ପାଇଁ ଯେଉଁ କହୁଥିଲି ଶାଢ଼ୀ ଆଣି ନେବାକୁ ଆସିଛୁ ଆମ ଗାଁ ଠାକୁରାଣୀ ମନ୍ଦିର। ଚାଲନ୍ତୁ ଦେଖିବା ଶାଢ଼ୀ। ଏଇ ଶାଢ଼ୀ ଆଉ ନେଇଯିବ ଏଇଟା। ଚାଲ ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ମାର୍କେଟରୁ। ଖାଇବା ପିଇବା ସରିଲା, ମନ୍ଦିରରେ ଇଏ ହେଲା, ଆଉ ଏବେ ଯିବାର ବି ଅଛି ଆମର ଟିକେ ଗାଡ଼ି ପୂଜା କରିଦେବା ଠାକୁରଙ୍କ ଟିକେ, ଆଉ ଶାଢ଼ୀ ଫାଢ଼ୀ ଯାହା ବି ଆମର ଅଛି ନୀତି ନିୟମ ସେଇଟା କରାଯିବ। ଚାଲନ୍ତୁ, ଯାହା ଯାହା ହେବ ଆପଣ ସେ ଆଗରୁ ମଙ୍ଗଳା ମନ୍ଦିର ବି ଯିବାର ଅଛି, ବହୁତ କିଛି ପ୍ଲାନ୍ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ଯାହା ଘରେ କରିବେ ସେଇଟା ବି ଆଜି ସେୟାର କରିବେ ଆପଣମାନଙ୍କ ସାଥିରେ। ଆଉ
ଆମର ଆଜି ହେଉଛି, ମା, କ'ଣ ହେଉଛି?
ରାଇ, ରାଇ ହେଉଛି।
ସବୁ ପରିବା ପଡ଼ିକି ରାଇ ହେଉଛି। ଫାଷ୍ଟ ଆମେ ହେଉଛି ବଡ଼ିକି ଭାଜିଦେବା।
ତେଲଟା ଗରମ ହେବ। ବଡ଼ି କମିଯିବ।
ନା।
ନା, ଟିକେ ବଢ଼ିବନି?
ନା, ଥାଉ, ସେଠି ବଡ଼ି ହେଇଯିବ। ବଡ଼ିକି ଭାଜି ସାରିଲା ପରେ, ମୁଁ ଜାଣିନି ଏଇ ତରକାରୀଟା ସେଇଠି ମାମା ମୋତେ କହିଲେ ଯେ ମୁଁ କଲେ ଆପଣମାନଙ୍କୁ କହିବି କେମିତି ହୁଏ, ଆଉ ଦେଖେଇବି ଆପଣମାନଙ୍କୁ କେମିତି ହୁଏ, ମୁଁ ଦେଖେଇବି।
ସେଥିରେ ଭାଜିକି
ମସଲା ମାମା କରୁଛନ୍ତି, ସେଇଥିରେ ମସଲାରେ ନେଇଛନ୍ତି। ମାମା, କ'ଣ କ'ଣ ନେଇଛ କହିଦିଅ।
କହିନି। ଜିରା, ସୋରିଷ, ଲଙ୍କା, ପିଆଜ, ଅଦା, ରସୁଣ ସବୁ, ନଡ଼ିଆ।
ଆଜି ମାମାଙ୍କ ନୂଆ ରେସିପି କ'ଣ?
ରାଇ।
ରାଇ, ମିକ୍ସ ଭେଜ୍ ରାଇ। ଆପଣମାନେ ବି ଘରେ ଟ୍ରାଏ କରିବେ, ଖାଇବେ, କେମିତି ଲାଗେ କହିବେ। ଆଉ ସବୁ ପରିବାକୁ ଆମେ ସେ କଢ଼େଇରୁ କାଢ଼ିକି କୁକର୍ରେ ଇଏ ରଖିନେଲୁ। ତାପରେ ହେଉଛି ବଢ଼ି ଫଢ଼ି ପକେଇକି କୁକର୍ରେ ଗୋଟେ ସିଟି ଦେଇଦେଲେ ହେଇଯିବ ମିକ୍ସ ଭେଜ୍ ରାଇ। ଆଉ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖ
ଗାଡ଼ି ଟିକେ ପୂଜା କରିବାକୁ ଆସିଛୁ। ଚାଲନ୍ତୁ, ଦେଖୁଛୁ ମୁଁ ଆପଣମାନଙ୍କୁ। ଭାଇନା ପୂଜା କରିବେ ଏବେ। ଯାଉ ଯେତେ ଆପଣ ଯେଉଁଠି ପୂଜା କରନ୍ତୁ, ଆପଣଙ୍କ ଗାଁ ମନ୍ଦିର, ଗାଁ ଠାକୁରଙ୍କ ପାଖରେ ଯେମିତି ହେଲେ ପୂଜା କରିବେ। ମନ୍ଦିରଟା ଏମିତି କିଛି ଦେଖିପାରୁଥିବେ ଆପଣ, ସେଇଟା ହିଁ ସବୁଠୁ ଖୁସି ମିଳେ। କ'ଣ କହିଲେ? ହଁ, ହ୍ୟାଣ୍ଡେଲଟା ହଁ, ମୁଁ ଦେଖାଉଛି। ଆଉ ପୂଜା କରନ୍ତି ଗାଡ଼ି ଭିତର ଦେଖନ୍ତୁ, ଏଇଟା ବହୁତ ହି ଖୁସି ମିଳେ, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ସଂସ୍କୃତିରେ ଆମେ ଯାଉଛୁ। କିଛି ବି ଲୋକ କ'ଣ ଭାବନ୍ତି, କ'ଣ ଭାବୁନାହାନ୍ତି, ଆମେ ଜାଣିନୁ ସେ ଜିନିଷ ସବୁ କିଛି, କିନ୍ତୁ ଠାକୁରଙ୍କ ଇଏ ଗାଡ଼ିଟେ ପୂଜା କରି ଯିବା। ଆଉ ଏବେ ମଙ୍ଗଳାଣ୍ଠି ବି ଟିକେ ଯିବା। ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କୁ ସେୟାର କରିବୁ। ଆଉ ଚାଲନ୍ତୁ, ପୂଜା ସାରିଲା ପରେ ମୁଁ ସିଧା କଥା ହେଉଛି ମଙ୍ଗଳା ମନ୍ଦିରଙ୍କ ପାଖରେ। ମାଆଙ୍କ ପାଖକୁ ଆସିଛୁ, ଚାଲନ୍ତୁ। ମାଆଙ୍କ ପାଖକୁ ଯେବେ ବି ଆସିବେ, ତାର କିଛି ଭକ୍ତି ହିଁ ଅଲଗା ଥାଏ। ଚାଲନ୍ତୁ, ଯାହା ବି ହେଉଛି ଆପଣଙ୍କୁ ଦେଖିବେ। ଆମର ଚାରିଛକ ତେଲିପାଟଣା।
କଥାବାର୍ତ୍ତା ସବୁ।
ଚାଲନ୍ତୁ। ଆଜି ଠାକୁରଙ୍କ ଡୋରି ଲାଗିଛି, ଯିବା। ଆଉ ଚାଲ, ଯାହା ବି ହେବ ଆପଣ ମତେ ସେୟାର କରିବୁ। ଏଠି ଚପଲ ଷ୍ଟାଣ୍ଡ ରଖିବା ପାଇଁ। ଚାଲନ୍ତୁ ସାଙ୍ଗ, କି ସମସ୍ତଙ୍କ ଅଲଗା ଅଲଗା ଭାଇନା, ଅଲଗା ଅଲଗା ଇଏ। ଠାକୁରଙ୍କ ପାଖକୁ ଆସିଛୁ। ଏଠି ଭୋଗ ଦୋକାନଟା ଏଇଟା। ମନ୍ଦିର ଫ୍ରଣ୍ଟ ଭିତରୁ ନେବେନି, କାରଣ ବହୁତ ଜିନିଷ ରେଟ୍ ଥାଏ, ବାହାରୁ ଟିକେ ଶସ୍ତା ଥାଏ। ଆଉ ଦେଖିବେ ମନ୍ଦିର ଫ୍ରଣ୍ଟ ଆପଣ ଦେଖିପାରୁଥିବେ। ଦେଖୁଥିବେ, ବହୁତ ଭଲ। ଚାଲନ୍ତୁ, ଭଲ ଦର୍ଶନ ହେଇଗଲା। ଏଠି ଚପଲ ରଖିବାକୁ ସୁବିଧା ଦେଖନ୍ତୁ।
ହଁ, ଜୋତା ଗୋଟେ, ମୋବାଇଲ ଗୋଟେ। ଏଠି ସୁବିଧା କିଛି। କେତେ ଟଙ୍କା? ଏଠି ଯାହା ବି ରଖିବେ ଗୋଟେ ଜିନିଷକୁ 10 ଟଙ୍କା ଲେଖା। ଟାଇମିଂ ଯାହା ହେଲେ ବି ଚଳିବ, କିନ୍ତୁ 10 10 20 ଟଙ୍କା ଲେଖା। ଆଉ ଚାଲନ୍ତୁ, ଯାହା ବି ହେଲା ବହୁତ ଭଲ ହେଲା। ଚାଲନ୍ତୁ, ଆଉ ଯେଉଁମାନେ ବି ଆସିବେ ଭାଇନାଙ୍କୁ କଣ୍ଟାକ୍ଟ କରିବେ। ଆମର ସେପଟ ଯାହା ବି ଯିଏ ବି ଆସନ୍ତୁ। ଭାଇନା, ନାଁଟା?
ପ୍ରଭାସ ପ୍ରିୟ ପଣ୍ଡା।
ପ୍ରଭାସ ପ୍ରିୟ ପଣ୍ଡା। ଆଉ ଇଏ ଏଠି ରୁହନ୍ତି ସବୁବେଳେ, ଯାହା ବି ନୀତି ନିୟମ ସବୁବେଳେ, ଖାଇବା ପିଇବା ସବୁ ଯାହା ବି ଏଠି ଆପଣ ଖୋଜିବେ ସବୁ ପାଇବେ ତାଙ୍କ ଥ୍ରୁରେ।
ନୀତି ପାଇଁକି, ଆପଣଙ୍କ ପିଲା ଛୁଆଙ୍କ ପରିବାର ପୂଜା ପାଇଁକି କିମ୍ବା ଯଦି କୌଣସି କାରଣରୁ ଆବଶ୍ୟକ ହୁଏ, ସେଇଠି ଥାଇକିରି ବି ମାଆଙ୍କ ପାଇଁ ପୂଜା କରିବା ପାଇଁ ଆପଣ ମୋତେ କଣ୍ଟାକ୍ଟ କରିବେ।
ବାସ୍ ବାସ୍, ଆପଣ ଦେଖିନେବେ। ଆଉ ଯାହା ବି ହେବ, ତାଙ୍କ ନମ୍ବରଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ଆଉ ଆପଣ କଣ୍ଟାକ୍ଟ କରିକି ତାଙ୍କୁ ଦେଖା କରିବେ। ଆଉ ହଉ, ବହୁତ ହି ଖୁସି ଲାଗିଲା। ଯାହା ହଉ ମାଆଙ୍କ ଦର୍ଶନ ବହୁତ ପାଖରେ ହେଇଗଲା। ଆପଣ କେବେ ବି ହେଲେ ଆସିକି ଏଠି ଇଏ କରିବେନି କି ହଁ ଭାଇନାଙ୍କୁ ଭାଇନା ଠକୁଛନ୍ତି, ଇଏ କରୁଛନ୍ତି, ସେମିତି କିଛି ନାହିଁ। ଏତେ ଦୂର ଏତେ ପଇସା ଖର୍ଚ୍ଚ କରିକି ଆସିବେ ଆଉ ଟଙ୍କା 50 100 ଟଙ୍କା ପାଇଁ ଭାଇନାଙ୍କୁ ନିନ୍ଦେବେ, ସେମିତି କିଛି ନାହିଁ। ଆପଣ ଆସନ୍ତୁ, ତାଙ୍କୁ ଟିକେ ମିଠା କଥା କହିଦେବେ, ବାସ୍ ସିଏ ମାଆଙ୍କର ପାଖରେ ହିଁ ଦର୍ଶନ କରିଦେବେ। ସେଇଟା ଆମେ ଭଗବାନଙ୍କ ପାଇଁ, ଦେଖ, ଭଗବାନଙ୍କ ପାଇଁ ତ ଏତିକି ତ ଆମେ କରିପାରିବା ନା। ଚାଲନ୍ତୁ, ଆଉ ଆଜିର ମାଆଙ୍କ ଦର୍ଶନ ତ ହେଇଗଲା। ଏବେ ଟିକେ ଯିବା ନାନୀଙ୍କ ଘରଟି। ଆଉ ଏଠି ବହୁତ ଭଲ ଦୋକାନ ଅଛି, ଆପଣ ଦେଖାଉଛି। ଯାହା ବି ଏଠି କିଣିପାରିବେ। କାକଟପୁର ବହୁତ ଆଗରୁ କ'ଣ ଥିଲା ମୁଁ କହିପାରିବିନି, ଏବେ ତ ବହୁତ ଡେଭଲପ୍ କରିସାରିଲାଣି ସମସ୍ତେ। ଚାଲନ୍ତୁ, ଯାହା ବି ହେଉଛି ମୋ ଗାଡ଼ିରେ ପାଖକୁ ପହଞ୍ଚି କଥା ହେଉଛି। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ମୁଁ ଟିକେ ଚେଷ୍ଟା କଲି ଭିତରକୁ ମୋବାଇଲ ତ ଆଲାଉ ନଥିଲା, ବାହାର ମୋବାଇଲଟା ରଖିଦେଇଥିଲି। କ୍ୟାମେରା ଫ୍ୟାମେରା ବି ସେମିତି କିଛି ଆଲାଉ ନାହିଁ। ଯାହା ବି ଚେଷ୍ଟା କଲି ଦେଖେଇବାକୁ, ଦେଖେଇଲି। ଆଉ ଭାଇନାଙ୍କୁ ତ ଆପଣ ଦେଖିଲେ, ବହୁତ ଭଲ। ଆଉ ଏଠି ସବୁ ଡିଭାଇଡ଼ କରିଦିଅନ୍ତି, ମାନେ କି ଅଲଗା ଅଲଗା ଜାଗା ହିସାବରେ ଅଲଗା ଅଲଗା, ମତଲବ ଯିଏ ଯେଉଁଠୁ ଆସିଛନ୍ତି ତାଙ୍କର ଭାଇନା ଅଲଗା। ଏଠି ଆସିଲେ ଜଣାପଡ଼ିଯିବ ଆପଣମାନଙ୍କୁ। ମୁଁ ଏ ଭାଇନାଙ୍କ ନମ୍ବର ବି ଏଥିରେ ପକାଇଦେବି, ଯେଉଁମାନେ ଆସିବେ ତାଙ୍କୁ କଣ୍ଟାକ୍ଟ କରିବେ। ଭଲ ଠାକୁରଙ୍କ ଦର୍ଶନ ଟିକେ କରିବେ, ଖାଇବେ। ଯାହା ହଉ ଏଠି ଟିକେ ଅବଢ଼ା ବି ମିଳୁଛି, ବହୁତ ଭଲ। ମାଆଙ୍କୁ ଆସିକି ଏନ୍ଜୟ କରିକି ଯିବେ ଆଉ ଦର୍ଶନ କରିକି, ଆଉ ନା କ'ଣ? ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଯିବା ନାନୀ ଘରଟି ଯିବା। ଆଉ ଚାଲନ୍ତୁ।
ସାଙ୍ଗମାନେ, ତାଙ୍କ ଘର ପାଖରେ ଆସି ପହଞ୍ଚିଲାଣି ନାନୀ ଘରଟି। ଚାଲନ୍ତୁ, କିଛି ମିଠା ଫିଠା ନେଇଯିବା। ଚାଲନ୍ତୁ, ଦେଖାଉଛି। ଆଉ ଚାଲନ୍ତୁ, ମିଠା ଟିକେ ନେଇଯିବା। ଓଡ଼ିଶା ରସଗୋଲା ଦେଖିଥିବେ ଆଉ। ଓଡ଼ିଶା ଖାଇବା ବହୁତ ଡିଫରେଣ୍ଟ। ଚାଲନ୍ତୁ ନେଇଯିବା, ନେଇକି ଯିବା। ଆଉ ମିଠା କିଣା ସରିଗଲା, ଯିବା। ଆଉ ମିଠା ଟିକେ, ବିସ୍କୁଟ ଟିକେ ଇଏଟା ନେଇଗଲା। ଚାଲ।
ଚର୍ଚ୍ଚା ଚାଲିଛି ସାଙ୍ଗମାନେ। ଆଉ ଯାଇ ଦେଖିଲେ ତ ଆପଣ, ମନ୍ଦିର ପରେ ନାନୀ ଘରଟି ଯାଇଥିଲି, ସେଠି ଆଉ ଭିଡ଼ିଓ କରି ହେଲାନି। ସବୁଠି ଆଉ କ'ଣ କିଛି ଫ୍ୟାମିଲି ଟାଇମ୍ ବି ବିତେଇବାର ଅଛି, ସବୁଠି ତ ଭିଡ଼ିଓ କରି ହେବନି ନା କ'ଣ? ଆଉ ସିଏ ବି କିଛିଟା ଭିଡ଼ିଓ ଘରେ କରିଥିବେ, ସେଇଟା ବି ସେୟାର କରାଯିବ। ଆଉ ଯାହା ଯାହା ହେଉଛି ତ ଆମେମାନେ ସେୟାର କରୁଛୁ, ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଆ ଦେହରେ କାଲି ଆମେ ଯାଇଥିଲୁ, କିଛି ଆମର ଫ୍ରେଣ୍ଡ ହେବେ, ସେ ଜାଣିଥିବେ ଆପଣମାନେ, ରାଭି ଓଡ଼ିଆ ବ୍ଲଗ୍, ତାଙ୍କର ୟୁଟ୍ୟୁବ୍ ବି ଅଛି ଆଉ ଗୀତ ବି ତାଙ୍କର ଅଛି, ମଥାର ଟିକିଲି ଆଲବମ୍, ସେଇଟା ବି ଦେଖିଥିବେ ଆପଣମାନେ। ହେଲା, ତାଙ୍କ ଭିଡ଼ିଓ କ୍ଲିପ୍ଟା ବି ପଡ଼ିବ। ଆଉ ଯାହା ବି ସିଏ କିଛି ଆଡ଼ଭାଇସ୍ ଦେଇଥିଲେ, ଯାହା ହଉ ବହୁତ ଭଲ ଲାଗିଲା। କିଛି ସଜେସନ୍ ବି ଦେଇଥିଲେ, ଯାହା ହଉ ବହୁତ କିଛି ଶିଖିବାକୁ ସମସ୍ତଙ୍କଠୁ ମିଳୁଛି, ସେଥିପାଇଁ ଖୁସି ଲାଗୁଛି। ଚାଲନ୍ତୁ, ଯାହା ବି ଆମେ ଚେଷ୍ଟା କରିବୁ, ପ୍ରୟାସ କରିବୁ। ଆପଣମାନେ କମେଣ୍ଟ କରି କୁହନ୍ତୁ କିଛି ଯଦି ଚେଞ୍ଜେସ୍ ଦରକାର, କିଛି ଯଦି ଆମ କହିବା ଶୈଳୀ ହଉ କି କିଛି ଭିଡ଼ିଓ କରିବାର ଶୈଳୀ ହଉ, ସେଇଟା ଯଦି ଟିକେ ଚେଞ୍ଜେସ୍ ଦରକାର, ତାହେଲେ ଆମେ ନିଶ୍ଚୟ କରିବୁ। ପ୍ରୟାସ ତ ଜାରି ଅଛି, ଆପଣଙ୍କର ଟିକେ ସପୋର୍ଟ ଦରକାର। ମୁଁ ବି ଆଶା କରୁଛି ଆପଣମାନେ ସପୋର୍ଟ ନିଶ୍ଚୟ କରିବେ। ଆଉ ଯେହେତୁ ଆମେ ବି ଆପଣମାନଙ୍କ ପାଇଁ କଷ୍ଟ କରୁଛୁ, ଗୋଟେ ଭିଡ଼ିଓ ଟିକେ ଆଣିବା ପାଇଁ ବହୁତ କଷ୍ଟ ହୁଏ। ତାର ଏଡ଼ିଟିଂ ପ୍ରୋସେସ୍ ଅଛି, ତାକୁ ଭିଡ଼ିଓ କରିବା କେମିତି, କ'ଣ କରିବା, କେମିତି କହିବା, ବହୁତ କିଛି କଷ୍ଟ ତ ଟିକେ ହୁଏ, କିନ୍ତୁ ଆପଣମାନଙ୍କ ପାଇଁ ସେ କଷ୍ଟ କିଛି ନୁହେଁ। ଆପଣମାନେ ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ, ଆଗକୁ ଆହୁରି ଆମେ ଯୋଡ଼ି ରହିବା ଆପଣମାନଙ୍କ ସାଥିରେ, ଯାହା ବି ହେଉଛି।
ଗୋଟେ ଫ୍ରେଣ୍ଡ ପୁଣି ଆଜି ଗୋଟେ ହାପି ଯିଏ କାଲି ଦେଖିଥିଲେ ଆପଣଙ୍କ ଭିଡ଼ିଓରେ, ସେ କ'ଣ ଫୋନ୍ କରିଛି ଏଠି ନିମାପଡ଼ା ଆସିବା ପାଇଁ। ଯିବା ଦେଖିବା, ଏଠି କାକଟପୁର ତ ମୁଁ ବାହାରିଲାଣି, ଯିବା ଦେଖା ହବ, ଯାହା ବି ହବ ଆପଣ ତ ସେୟା କରାଯିବ ଆଉ, ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ନିମାପଡ଼ା ଆସି ପହଞ୍ଚିଲାଣି, ଟିକେ ଛତୁ ନେଇଯିବା। ଆଉ ଓଡ଼ିଶା ଆସି ଛତୁ ଟିକେ ନ ଖିଆ ହେବ ତାହେଲେ ମଜା ଆସିବ ନା? ଆଉ ଆମେ ତ ଏଇ ଛତୁ ମିସ୍ କରୁ ଏଠି। ଦେଖିବା କେତେ କ'ଣ ରେଟ୍ ଅଛି, ଟିକେ ନେଇଯିବା। ରାତିରେ ଟିକେ ଭଜା ହେଇଗଲେ ଖେଳଟା ହେଇଯିବ ଆଉ, ନା କ'ଣ? ଯିବା ଦେଖିବା, ରେଟ୍ ଫେଟ୍ ପଚାରିବା, ଯଦି ଠିକ୍ ରେଟ୍ ଥିବ ନେଇଯିବା। ଆଉ ଠିକ୍ ରେଟ୍ ନଥିଲେ ବି ନେବାକୁ ପଡ଼ିବ, ଯେହେତୁ ଖାଇବା ପାଇଁ ଆଇଛେ, ଖାଇବା ଆଉ, ନା କ'ଣ? ଚାଲନ୍ତୁ। ସେ ଅଳ୍ପ ସରିଗଲାଣି, ଦେଖିବା ନେଇଯିବା। ଦେଖ ଯାଉ କ'ଣ ରେଟ୍ ଅଛି, 270 ଟଙ୍କା ଅଛି, ନେଇଯିବା ଆଉ ଯାହା ରେଟ୍ ହେବ ଆଉ, ନା କ'ଣ? ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିବାକୁ ମୁଁ ପାଇଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଓଡ଼ିଆ ସିନେମାକୁ କେହି ବି ସପୋର୍ଟ କରୁନାହାନ୍ତି। ସେଥିପାଇଁ ମୁଁ ନିମାପଡ଼ାରେ ବୁଲୁଥିଲା ବେଳେ ଗୋଟେ ହଲ୍ ଦେଖିଲି। ଆମର ଗୋଟିଏ ହଲ୍ ହିଁ ନିମାପଡ଼ାରେ ଅଛି, ଆଗରୁ ଚାଲୁଥିଲା। ଓଡ଼ିଆ ଫିଲ୍ମ ଚାଲିଲାନି, ସେଥିପାଇଁ ତାର ଅବସ୍ଥା ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ତା ଦେହରେ ଟୋଟାଲି ହଲ୍ ବନ୍ଦ ହେଇଗଲା, ଦୋକାନ ସବୁ ଭଡ଼ା ଦିଆଯାଇଛି, ହଲ୍ ନାହିଁ। ସେଥିପାଇଁ କହୁଛି, ଆମେ ଅନ୍ୟ ଫିଲ୍ମ ବହୁତ ଦେଖୁଛେ, ସପୋର୍ଟ କରୁଛେ। ହିନ୍ଦୀ ଫିଲ୍ମ କହୁଛନ୍ତି, ହଁ, ସାଉଥ୍ ଫିଲ୍ମ ଦେଖୁଛେ, ହିନ୍ଦୀ ଫିଲ୍ମ ଭଲ ହେଉଛି, ଫିଲ୍ମ ସେମାନଙ୍କର ବି ଭଲ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ ଆମେ ସପୋର୍ଟ କରୁନେ। ସପୋର୍ଟ କଲେ ତ ମେନ୍ ହେଉଛି ଗୋଟେ ଗୋଟେ ଫିଲ୍ମ ଭଲ ବି ହେଉଛି, କିନ୍ତୁ ଆମ ସପୋର୍ଟ ବିନା ହିଁ ସେ ଆଗକୁ ବଢ଼ିପାରୁନି। ଆପଣମାନେ ସପୋର୍ଟ କରନ୍ତୁ, କିନ୍ତୁ ଏସବୁ ହଲ୍ ଯେଉଁ ବନ୍ଦ ହେଇଯାଉଛି, ମୋତେ ଭାରି କଷ୍ଟ ହେଉଛି, ନା କ'ଣ? ଚାଲନ୍ତୁ, ଏବେ ନିମାପଡ଼ାରୁ ବାହାରୁଛି, ଆଉ ଟିକେ ଛତୁ ତ ନେଇଗଲି, ଟିକେ ଚାଟ୍ ଗୁପଚୁପ୍ ନେଇଯିବା ଘର ପାଇଁ, ନା କ'ଣ? ଚାଲନ୍ତୁ, ନେଲା ଆପଣ ତ ସବୁ ସେୟାର କରାଯିବ ଆଉ, ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଚାଟ୍ ଦୁଇଟା ଆଉ ଗୁପଚୁପ୍ ଟିକେ ନେଇକି ଯିବ। ଆଉ ଭାଇଙ୍କର ଭଲ ଚାଟ୍ ଦେଖୁଥିବ ଆଉ ଦହି ଗୁପଚୁପ୍ ରେଡ଼ି କରି ଦେଉଛନ୍ତି। ହବ ଯଦି ଗୋଟେ ପ୍ଲେଟ୍ ଗୁପଚୁପ୍ ଖାଇଦେବା, ଚାଟ୍ ଦୁଇଟା ନେଇଯିବ। ଆଉ ଭାଇଙ୍କ ଗୁପଚୁପ୍ ପ୍ରିପାରେସନ୍ ଦେଖିକି ଟିକେ ଭଲ ଲାଗିଲା, ଖାଇଦେବା ଟିକେ। ଆଉ ଦେଖାଉଛି, ମସ୍ତ କରୁଛନ୍ତି। ଏଇ ଜିନିଷଟା ଆମେ ମିସ୍ କରୁ ସବୁବେଳେ। ଯାହା ହଉ, ଏଇ ଜିନିଷଟା ଏଠି ହିଁ ମିଳୁଛି। ଏ ଚାଟ୍ ଗୁପଚୁପ୍ ଏ ଟାଇପ୍ର କେଉଁଠି ହିଁ ମିଳେନି, ଆମର ଓଡ଼ିଶାରେ ହିଁ ମିଳେ ଏଇଟା, ନା କ'ଣ? ଚାଲନ୍ତୁ ଖାଇବା, ଖାଇଦେଇକି ଘରକୁ ଯିବା। ଆଉ ହଉ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ସେମାନେ ତ ପିଲା ଟିକେ ଚିଲଉଛନ୍ତି, ଆଉ ସେମାନଙ୍କ ପାଇଁ ଚାଟ୍ ଆସିସାରି ସେମାନେ ଖାଇବେ। ଆଉ ରାତିରେ ଟିକେ ଛତୁ ହେବ, ଯାହା ଯାହା ହେବ ଆପଣମାନେ ତ ଦେଖିବେ ଆଉ, ନା କ'ଣ? ଚାଲନ୍ତୁ ସାଙ୍ଗମାନେ। ହଉ ସାଙ୍ଗମାନେ, ଚାଟ୍ ଖିଆ ହେଉଛି, ସେପଟେ ଛୁଆ ଖେଳୁଛନ୍ତି, ତାଙ୍କ ଚାଟ୍ଟା ସେପଟେ।
ଏଇ ତ ଭାଇରାଲ ହବୁ, ସ୍ମାଇଲ କର, ସ୍ମାଇଲ କର, ଭାଇରାଲ ହବୁ।
କଣ କହିଲୁ? ତୁ ଚାଟ୍ ଖାଇବୁ? ହଁ, ଓଇ, ଚାଟ୍ ଖାଇବୁ? ଆ ଆ, ଏଠିକା ଆ ଆ ଆ, ଟିକେ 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 ଖା।
ନା ନା, ରାଗ ଅଛି।
ଖାଇବୁନି?
ତୁ କଣ ଖାଇବୁ? ଏ ଗୋଡ଼
ହଉ ସାଙ୍ଗମାନେ, ମସ୍ତ ଟେଷ୍ଟ ପୁରା ଚାଟ୍ଟା, ଶସ୍ତା, ସୁନ୍ଦର, ମଜବୁତ, ଟେଷ୍ଟି। ଆଉ ଚାଲନ୍ତୁ, ଚାଟ୍ଟା ପୁରା ମସ୍ତ ହେଇଛି।
ସେ ପାମ୍ପଡ଼ଟା ବଢିଆ।
ଅଧିକ ବି ଦେଇଥିଲା।
ଅଧିକା ଟେଷ୍ଟ ବି ଭଲ ଥିଲା, ବଢିଆ ଟେଷ୍ଟ ଥିଲା।
ମୁଢ଼ି ନେଇକି।
ଖାଇବା ମାମଲାରେ ମତେ କହିବୁ କୋଉଠି କଣ ଅଛି, ସବୁ ମୋ ପାଖରେ ହବ।
ହଁ, କ'ଣ ହେଲା ଖାଇବା ମାମଲାରେ?
ସବୁ କୋଉ ଜାଗାରେ କୋଉଠି କଣ ଖାଇବା।
ହଁ।
ଆଜି ଆମର ଛତୁ ଭଜା ଆଉ ରାତିରେ, ଦିନରେ ତ ଆପଣ ଦେଖିଥିଲେ ହେଇଥିଲା ମିକ୍ସ ଭେଜ୍ ରାଇସ୍, ଆଉ ରାତିରେ ହେଉଛି ଛତୁ ଭଜା। ଜାଣିଥିବେ ତ ଓଡ଼ିଶାର ସବୁ ଜିନିଷ ଭଲ ଲାଗେ। ଏଠି ଛତୁ ଭଜା ପାଇଁ, ଛତୁ ଭଜା ତ ଜାଣିଥିବେ ସମସ୍ତେ, ଆଉ ଛତୁ ଭଜା ପାଇଁ କ'ଣ କହିବି?
ଖାଲି ଆମ ଡେଲି ଲାଇଫ୍ ସେୟାର କରିବା କଥା। ଆଉ ଖାଇଲା ବେଳେ ଦେଖାଉଛି।
ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଖାଇବା ଆଜି ଛତୁ ଭଜାକୁ କଦଳୀ ଭଜା ନା। ଆଉ ଛତୁ ହାତରେ ମିଠା କିଏ ଖାଏ? ଆମେ ଖାଉ। ସମସ୍ତେ ଭାବୁଛନ୍ତି ଖାଇବେ ନା ଖାଇବେନି, ଖାଇବେନି। ଚାଲ।
ହଁ, ଷ୍ଟାର୍ଟ କର ଏଥରକ। ସେଇଲା ସେତିକି ଥାଉ।
ଆମେ ତ ଖାଇବା, ଖାଇସାରି କଥା ହେଉଛୁ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆଜି ଯାହା ଯାହା ବି ହେଇଥିଲା ମୁଁ ଆପଣଙ୍କ ସହିତ ସେୟାର କରେଇଲି। ପୂର୍ବ ଭିଡ଼ିଓ ସବୁ ବହୁତ ଭଲ ଭଲ ଆସିଛି, ଆପଣ ଦେଖିନିଅନ୍ତୁ ଯାଇକି। ଆଉ ଆପଣମାନେ ଭଲ ପାଇବା ବି ଦେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ନା କ'ଣ? ଆଉ ମ୍ୟାଡ଼ାମ୍ ବି ଆଜି ଦିନ ସାରା ଯାହା ବି କରିଥିଲେ ମୁଁ ସେଇଟା ବି ସେୟାର କରିଛି ଆପଣମାନଙ୍କ ସାଥିରେ। ଘରେ ଘର ପ୍ଲସ୍ ମୁଁ ଯାହା ଯାହା ଯାଇଥିଲି, କାକଟପୁର ମନ୍ଦିର ଟିକେ ଯାଇଥିଲି, ଯାହା ଯାହା ଥିଲା ସବୁ ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିଛି। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣ ଖାଲି ୱେଟ୍ କରନ୍ତୁ ନା କ'ଣ? ଚାଲନ୍ତୁ ସାଙ୍ଗମାନେ।